ସରକାରୀ ଚାକିରିର ସ୍ୱପ୍ନ ଛାଡ଼ିଲେ। 6 ମାସ ଭିତରେ ପିତା ଓ ଭାଇଙ୍କର ମୃତ୍ୟୁ। ହଠାତ୍ ସାନରୁ ହୋଇଯାଇଥିଲେ ବଡ଼, ତଥାପି ଭାଙ୍ଗି ପଡ଼ିନଥିଲେ ସେ। ଟେନିସ୍ ବଲ୍ କ୍ରିକେଟ ଖେଳି କିଛି ପଇସା ରୋଜଗାର କରି ପରିବାରକୁ ପୋଷୁଥିଲେ। ଏବେ ବର୍ମିଂହାମରେ ରଚିଲେ ନୂଆ ଇତିହାସ। 10 ୱିକେଟ୍ ନେଇ ହିରୋ ପାଲଟିଲେ ବିହାରର ଯୁବକ। ଆମେ କହୁଛୁ ଟିମ୍ ଇଣ୍ଡିଆ ବୋଲର ଆକାଶଦୀପଙ୍କ କଥା। ଆକାଶଦୀପ ବର୍ମିଂହାମରେ ରଚିଛନ୍ତି ନୂଆ ଇତିହାସ। ମ୍ୟାଚ୍ରେ ଆକାଶଦୀପ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେ ପ୍ରଥମ ଇନିଂସରେ ଚାରିଟି ୱିକେଟ୍ ନେଇଥିଲେ ଏବଂ ଦ୍ୱିତୀୟ ଇନିଂସରେ ଛଅଟି ୱିକେଟ୍। ତେବେ ଏହି ସ୍ଥାନରେ ପହଞ୍ଚିବା ଆକାଶଦୀପଙ୍କ ପାଇଁ ଏତେ ସହଜ ନଥିଲା। ସେ ଅନେକ ସଂଘର୍ଷକୁ କରିଛନ୍ତି ସାମ୍ନା। 15 ଡିସେମ୍ବର 1996ରେ ବିହାରର ସାସାରାମରେ ଜନ୍ମଗ୍ରହଣ କରିଥିଲେ ଆକାଶଦୀପ। ବାପା ତାଙ୍କ ପାଇଁ ଏକ ସୁରକ୍ଷିତ ଭବିଷ୍ୟତ ଦେବାକୁ ଚାହୁଁଥିଲେ। ଏଥିପାଇଁ ପୁଅ ସରକାରୀ ଚାକିରି କରିବା ପାଇଁ ସ୍ୱପ୍ନ ଦେଖିଥିଲେ ବାପା। ସେ ଚାହୁଁଥିଲେ ଆକାଶ ପୋଲିସ କନଷ୍ଟେବଳ ହୁଅନ୍ତୁ କିମ୍ବା ବିହାର ସରକାରଙ୍କ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାମ କରନ୍ତୁ। କିନ୍ତୁ ଆକାଶଦୀପଙ୍କ ମନ ଆରମ୍ଭରୁ କେବଳ କ୍ରିକେଟ ପାଇଁ ଥିଲା। କିନ୍ତୁ ତାଙ୍କ ବାପାଙ୍କ ଜିଦ୍ରେ ସେ ଅନେକ ଥର ସରକାରୀ ଚାକିରିର ପରୀକ୍ଷା ମଧ୍ୟ ଦେଇଥିଲେ। କିନ୍ତୁ ଯେତେବେଳେ ସେ ପରୀକ୍ଷା ଦେବାକୁ ଯାଉଥିଲେ, ଉତ୍ତର ଲେଖିବା ପରିବର୍ତ୍ତେ ସେ ଉତ୍ତର ପତ୍ରକୁ ଖାଲି ଛାଡ଼ି ଦେଉଥିଲେ। ତାଙ୍କର ମନ କେବଳ କ୍ରିକେଟ ପାଇଁ ରହିଥିଲା। ସମସ୍ତ ଅସୁବିଧା ସତ୍ତ୍ୱେ ସେ ତାଙ୍କର ଆଗ୍ରହକୁ ଛାଡ଼ି ନଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ମାତ୍ର 6 ମାସ ଭିତରେ ତାଙ୍କ ପିତା ଆଉ ବଡ଼ ଭାଇଙ୍କର ହୋଇଥିଲା ମୃତ୍ୟୁ। ଏହାପରେ ସବୁକିଛି ହୋଇଯାଇଥିଲା ଓଲଟପାଲଟ। ସେ ସାନରୁ ହୋଇଗଲେ ବଡ଼। ପରିବାର ଚଳାଇବାର ବୋଝ ତାଙ୍କ କାନ୍ଧକୁ ଆସିଥିଲା। ଜଣେ ବନ୍ଧୁଙ୍କ ପରାମର୍ଶରେ ସେ କଲିକତା ଆସିଥିଲେ। ଏଠାରେ ଟେନିସ୍ ବଲ୍ କ୍ରିକେଟ ଖେଳି କିଛି ପଇସା ରୋଜଗାର କରିବା ସହ ନିଜ କ୍ରିକେଟ ଖେଳିବାର ସ୍ୱପ୍ନ ବଜାୟ ରଖିଲେ। 2021 ଆଇପିଏଲ୍ ନିଲାମୀ ବେଳେ ସେ ଚୟନକର୍ତ୍ତାଙ୍କ ନଜରକୁ ଆସିଲେ। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିବା ପରେ ସେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଛନ୍ତି। ଆଉ ଏବେ ଏଜବାଷ୍ଟନରେ ସେ ଭାରତୀୟ ଦଳର ଟେଷ୍ଟ ବିଜୟର ମହାନାୟକ ପାଲଟିଛନ୍ତି। ଇଂଲଣ୍ଡ ବିପକ୍ଷରେ ଗୋଟିଏ ଟେଷ୍ଟର ସବୁଠାରୁ କମ୍ ରନ୍ ଦେଇ 10 ୱିକେଟ୍ ହାସଲ କରିଛନ୍ତି। ସେ ଏପରି କରିବାରେ ଦ୍ୱିତୀୟ ବୋଲର ହୋଇଛନ୍ତି। ଆଗରୁ ଚେତନ ଶର୍ମା ଏପରି କରିଥିଲେ। Bureau report, Pramey digital.